ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଏଇଟା ହେଉଛି କାଲିର ଭିଡ଼ିଓ। କାଲି ଯେହେତୁ ଶୁକ୍ରବାର ଥିଲା, ତ ଗାଁରେ ମାଛ ଆସିଥିଲା। ମୁଁ ଗାଁରେ ଥାଇକି ତ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି, ସେଇଥିପାଇଁ କି ଏଇ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ଚାଲନ୍ତୁ, ମାଛ ପାଇଁକି ମୁଁ ଆଜି ଗୋଟେ ନୂଆ ରେସିପି କରିବି ବୋଲି ସେଇଥିପାଇଁ କି ବାରିକି ଯାଇଥିଲି। ବାରିକି ଗଲାବେଳକୁ ଦେଖିଲା ବେଳକୁ ବହୁତ ସାରା ଶୁଆ ଆସିକିରି, 10-12ଟା ଶୁଆ ଆସିକି ଗଛରେ ବସିଥିଲେ। ସେଥିପାଇଁ ମୁଁ ପୁଣି ଘରକୁ ଆସି ମୋବାଇଲ ନେଇକି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ବିଲ ସାରା ପୁରା ଧାନ ପାଚିଗଲାଣି, ଆଉ ସେଇ ଟାଇମ୍ରେ ଛୋଟ ଛୋଟ ଶୁଆ ବହୁତ ସାରା ଆସିକି ଆମ ବାରିରେ ବସିଥିଲେ। କିଛି ଉଡ଼ିଗଲେଣି, ଆଉ କିଛି ବି ସେ ତା ଭିତରେ ବି ବସିଛନ୍ତି। ଆଉ ଯେତିକି ଦେଖାଯାଉଛନ୍ତି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଶୁଆ କି ନାହିଁ ଆପଣମାନେ କହିବେ। ମୋତେ ଲାଗୁଛି ଏଇଟା ଛୋଟ ଛୋଟ ଶୁଆ ବୋଲି। ଛୋଟ ଅଛନ୍ତି ଶୁଆ। ଆଉ ଗୋଟେ ଥାଏ, ଆଉ ଗୋଟେ ଟିଆ ବି ଥାଆନ୍ତି, ଯେଉଁମାନେ କି ସେମାନେ ଆସି ଘର ଆଡ଼େ ବୁଲାବୁଲି କରନ୍ତି। ସେଇଟା ତ ମୋତେ ନିହାତି କମେଣ୍ଟ କରି କହିବେ ଯେ ଇଏ କ'ଣ ଶୁଆ କି ଟିଆ। ଏଇଟା ହେଉଛି ପୋଇ ଆଣିଥିଲି ପୋଇ ମାଛ ବନେଇବା ପାଇଁକି। ଆପଣମାନେ କେବେ ପୋଇ ମାଛ ସବୁ ବନେଇକି ଖାଇଛନ୍ତି କି ନାହିଁ? ତ ମୁଁ ଏଇଠି ପୋଇର ଯେଉଁ ଫୁଲଟା, ସେ ଫୁଲଟା କ'ଣ ନା ଏବେ ଟାଇମ୍ରେ ଖାଇଲେ ବହୁତ ଭଲ ଲାଗେ। ଆଉ ଯେବେ ଟାଣ ଟାଣ ହେଇଯିବ ତା'ର ମଞ୍ଜି, ସେତେବେଳେ ଖାଇଲେ ସେଇଟା ଭଲ ଲାଗେ ନା। ଯେତେ ମାନେ କଷି ଫୁଲ ଭଳିଆ ଥିବ, ସେଇଟା ଖାଇଲେ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ତୋଳିକି ଆଣିଥିଲି, ଆଉ ପୁଣି ଜାଲି ନେଇକି, କାହିଁକିନା ମୁଁ ହାତରେ ତୋଳିକି ଯେତିକି ନେଇକି ଆସିଥିଲି, ପୁଣି ଘରକୁ ଆସିକି ତା'ର ଜାଲି ନେଇକି ଯାଇକି ପୁଣି ଆଉ ଟିକେ ଫୁଲ ବି ତୋଳିକି ନେଇ ଆସିଲି। ଆଉ ଯେତେ ପରିବା କ'ଣ ହେବ ନା, ଆପଣମାନେ ଆଣିକି ଫ୍ରିଜରେ ରଖିକି ଖାଇବେ, ତା'ର ଟେଷ୍ଟ ଜମା ବି ନଥିବ। କାହିଁକିନା ମୋର ସବୁବେଳେ ତା'ର ଟେଷ୍ଟ ଜମା ବି କିଛି ନଥିବ। କାହିଁକିନା ଯେବେ ନିଜେ କିଛି ଖାଇବା ପାଇଁ ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ବାରିରୁ ତୋଳିକି ଆଣିବ, ଖାଇବ, ସେଇଟା ତା'ର ସେଇ ଯେଉଁ ପରିବାର ଟେଷ୍ଟ ବହୁତ ଭଲ। ଆଉ ଏମିତି ଫ୍ରିଜରେ ଆମେ ଦିନେ, 2 ଦିନ, 5 ଦିନ ରଖିଦେଉଛେ, ତାପରେ ଖାଉଛେ। ଗାଁରୁ ତ ମୋର ସବୁବେଳେ ପରିବା ଆସିଥାଏ, ବାପା ବୋଉ ସବୁବେଳେ ଗାଁରୁ ପରିବା ପଠାଇଥାନ୍ତି, କିନ୍ତୁ ସେଇ ଟେଷ୍ଟ ନଥାଏ। ମୁଁ ତ ବନେଇକି ଖାଏ, କିନ୍ତୁ ସେଇ ଟେଷ୍ଟ ନଥାଏ। ଇଚ୍ଛା ହେବ ଗୋଟେ ବାଇଗଣ ଭାଜି ଖାଇବା ପାଇଁ, ସାଙ୍ଗେ ସାଙ୍ଗେ ଯାଇକି ଗଛରୁ ତୋଳିକି ନେଇ ପଳେଇ ଆସିବ, ଖାଇବ, ତା'ର ଟେଷ୍ଟ ପୁରା ଅଲଗା। ତ ଏଇଠି ବହୁତ ସାରା ପୋଇ ଥିଲା, ମୁଁ ଗୋଟେ ପୋଇ ନେଇଥିଲି ମୋର ରୋଷେଇ କରିବା ପାଇଁକି। ଆଉ ଏଇଟା ହେଉଛି ଆମେ ଯେତେବେଳେ ଆସିଥିଲୁ ଏଠି ନୂଆ, ସେତେବେଳେ ଆମେ 2ଟା ଏଠି ଲୋଟଣୀ ନଡ଼ିଆ ଗଛ ପକାଇଥିଲୁ। ଘର ପାଖରେ ବଡ଼ ନଡ଼ିଆ ଗଛକୁ ଛାଡ଼ିକି 2ଟା ଲୋଟଣୀ ଗଛ ପକାଇଥିଲୁ। ଗୋଟେ ଗଛ ମରିଗଲା, ଆଉ ଗୋଟେ ଗଛ, ତା ଦେହରେ ବହୁତ ସାରା ନଡ଼ିଆ କଷି ହେଉଛି, କିନ୍ତୁ ରହୁନି, ଝଡ଼ି ଯାଉଛି। ଯେଉଁଟା ବି ରହିବ ଫାଷ୍ଟ, ସେଇଟା ତ ଠାକୁରଙ୍କ ପାଖକୁ ଯିବ। ଗୋଟେ କେବେ ରହୁଛି ଦେଖିବା। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଆମ ବାରି ସେୟାର କରିଦେବି। ବାରିରେ କ'ଣ ସବୁ ଗଛ ଅଛି, କ'ଣ ଅଛି, ଟିକେ ଚାଲନ୍ତୁ ବୁଲିକି ଆସିବା ଆମ ବାରିରେ। ଯେହେତୁ ମୁଁ ଏଇଠି ରହିଛି, ଆଉ କାହିଁକିନା ମୁଁ ଅଲଗା କିଛି ତ ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ଗାଁର ଭିଡ଼ିଓ ପକାଇଦେଲି, ଟିକେ ଆପଣମାନଙ୍କୁ ଭଲ ଲାଗିବ। ବେଳେବେଳେ ମୋର ଗାଁର ଯେଉଁ ଭିଡ଼ିଓ, ସେଇଥିରେ ମୋର ବେଶୀ ମାନେ ଭିଉଅର୍ସ ଆସିଥାନ୍ତି। ମୁଁ ନିଜେ ଯେଉଁଟା ବନେଇକିରି ଦେଖେଇବି, ସେଇଥିରେ ମୋର ଯେତିକି ଭିଉଅର୍ସ ଆସିନଥିବେ, ଗାଁ ଭିଡ଼ିଓ ମୁଁ ଯେବେ ଗାଁରେ ଯାଇକି ଭିଡ଼ିଓ ଅପଲୋଡ଼ କରିଥିବି, ସେ ଲୋକମାନଙ୍କୁ ସେଇ ଭିଡ଼ିଓ ବି ପସନ୍ଦ ଆସିଥାଏ। ତ ଏଇଠି ବାରିରେ ଆମର ବୋଉ କ'ଣ କରୁଛନ୍ତି, କିଛି ବିରି ଗଛ ପକାଇ ଦେଇଛନ୍ତି। ସେ ବିରି ଗଛ ପୁରା ଘାସ ଭଳିଆ ହେଇଯାଇଛି। ବାଛୁରୀ ଆମର ଆସୁଛି, ଯେତେବେଳେ ତା'ର ଇଚ୍ଛା ହେଉଛି, ସେ ଘାସ ଭାବିକି ପଳେଇ ଖାଇଦେଉଛି, ପୁଣି ପଳାଉଛି, ଏମିତି କରୁଛି। ଆଉ ଏଠି ବାଇଗଣ ଗଛ ଏ ବର୍ଷ ତ ଆମର ସବୁ ଗଛ ମରିଗଲା, ଖାଲି ଯାହା ଗୋଟେ ଗୋଟେ ବାଇଗଣ ଗଛ ଅଛି। ଆଉ ଏଠି ବାରି ସାରା ଆମର ସଜନା ଗଛ ଥିଲା, ମାଙ୍କଡ଼ ଆସି ସବୁ ଅଧା ସଜନା ଗଛ ଭାଙ୍ଗି ଦେଇଛନ୍ତି। ଆଉ ଯେତିକି ସଜନା ଗଛ ଅଛି, ଏବେ ଶୀତ ଦିନ ଫୁଲ ହେଇଗଲାଣି, କାହିଁକିନା ଶୀତ ଦିନରେ ସଜନା ହିଁ ଫଳେ, ସେଥିପାଇଁକି ସଜନା ଗଛରେ ସବୁ ଫୁଲ ପଳେଇ ଆସିଲାଣି। ଏଇଠି ଗୋଟେ ଲେମ୍ବୁ ଗଛ ବି ଥିଲା। ଏ ବର୍ଷ ଏଇ ଲେମ୍ବୁ ଗଛରେ ଗୋଟେ ଲେମ୍ବୁ ଫଳିଥିଲା, ଆଉ ହେଇନଥିଲା, ଗୋଟିଏ ବାସ୍ ଲେମ୍ବୁ ହେଇଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ଗଛଟା ବଡ଼ ହେଇଗଲାଣି, ନେକ୍ସଟ ଯେତେବେଳେ ଲେମ୍ବୁ ହେବ, ସେତେବେଳେ ନିହାତି ବେଶୀ ହିଁ ଫଳିବ। ତ ମୁଁ ଯେତେବେଳେ ବାରିକି ଯାଏ, ସେତେବେଳେ କ'ଣ କରେ, ଗୋଟେ ଲେମ୍ବୁ ପତ୍ର ଆଣିକି ପାଟିରେ ଟିକେ ରଖିଥାଏ, କାହିଁକିନା ବାସ୍ନା ହୁଏ, ଭଲ ଲାଗେ ମୋତେ। ଆଉ ଏଠି ଗୋଟେ କଖାରୁ ଗଛ ରହିଯାଇଛି, ଗଛ ସବୁ ମରିଗଲାଣି। ଆମର ତ ଏକରେ ଲୁଣି ପାଣି, ଜମା ବି ଭଲ ପାଣି ନାହିଁ, ସେ ଯାହା ଗଛରେ ଦେବ ସେ ସବୁ ମରିଯାଉଛି। ଗୋଟେ କଖାରୁ ଗଛ ରହିଯାଇଛି, ସେ ତା ଦେହରେ ବି ଗୋଟେ ଛୋଟ କଖାରୁ ବି ହେଇଛି। କଖାରୁ ଆଉ ଗଛ ମରିଗଲା ପରେ ଯେଉଁ କଖାରୁ ହେବ, ସିଏ ବଡ଼ ହେବନି, ଛୋଟ ଛୋଟ ହେଇକି ପାଚିଯାଏ। ତ ଏଇଟା ଗୋଟେ ହିଁ ହେଇଛି। ତ ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କଲି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, କାହିଁକିନା ଆମେ ତ ଗାଁରୁ ପଳେଇ ଆସିଛୁ। ମୁଁ ଆଜି ଭିଡ଼ିଓ ଶନିବାର ଅପଲୋଡ଼ କଲି, କିନ୍ତୁ ଶୁକ୍ରବାର ଆମେ ପୁଣି 3ଟାରେ ପଳେଇ ଆସିଲୁ ଗାଁରୁ। ତ ଆଉ କିଛି ଅଲଗା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ଯଦି ମୋ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିବେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି।
ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ।